କ'ଣ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ପୁଣି ଅଭିଯୋଗ ନେଇକି ଆସିଲେ?
ନାଇଁ, ନାଣ୍ଡୁବାବୁ କହିଥିଲେ କି ଆଉ ପୂଜାର 19ଟା ଆଲିଗେସନ୍ ମୋ ପାଖକୁ ଆସିଲାଣି। ମୁଁ ନାଣ୍ଡୁବାବୁଙ୍କୁ ଏଇଆ ପ୍ରଶ୍ନ କରିବି ଯେ ଆପଣ କ'ଣ ପୋଲିସ ଅଫିସର? ପୂଜାର ଆଲିଗେସନ୍ ସବୁ ଆପଣଙ୍କ ପାଖକୁ ଯାଉଛି, ପୋଲିସ ମାନେ କ'ଣ ନାହାନ୍ତି? ଯଦି ପୂଜା ନାଁରେ କିଛି ବି କ୍ରିମିନାଲ୍ କେସ୍ ଅଛି, ଗୋଟେ ଖୋଲିକି କାଗଜପତ୍ର ଦେଖାନ୍ତୁ। ମୁଁ ଠିକ୍ରେ ଅଛି ଆଉ ମୁଁ ଯାହା ଯାହା ନାଁରେ କେସ୍ କରିଛି, ମୁଁ ତଥ୍ୟ ପ୍ରମାଣ ସହିତ ଏଗୁଡ଼ା ସବୁ ଦେଖାଉଛି। ଶିବଶକ୍ତି ମାଲିକ ମୋ ପାଖରୁ କେତେ ଟଙ୍କା ପଇସା ନେଇଛନ୍ତି, ଆଉ ବାଘାଯତୀନୀ ମୋତେ ଡାକିକି କ'ଣ କହିଥିଲେ, ସେ ମୋତେ ପଇସା ଦେଇନାହାନ୍ତି, ତାର ପ୍ରୁଫ୍। ଆପଣ କ'ଣ କ'ଣ କହିଛନ୍ତି, ସବୁ ପ୍ରମାଣ ମୋ ପାଖରେ ଅଛି। ଆପଣଙ୍କ ପାଖରେ କି ପ୍ରମାଣ ଅଛି? ଆପଣ ଯେଉଁ କହିଲେ ପୂଜା କେବଳ ଖାଲି ପ୍ରହସନ କରୁଛି, ମୋ ପଇସା ଦେଇନି ବୋଲି। ଆଚ୍ଛା ନାଣ୍ଡୁ ବାବୁ, ମୁଁ ଆପଣଙ୍କୁ ପଚାରୁଛି, ପୂଜା ଯଦି ପଇସା ଦେଇନି ବୋଲି ପ୍ରହସନ କରୁଛି, ପୂଜାକୁ ଆପଣ ଯଦି ପୂଜା ଆପଣଙ୍କର 4 ଲକ୍ଷ ଟଙ୍କା ନେଇଯାଇଥିଲା, ପୂଜାକୁ ଆପଣ କେତେ ଥର କଲ୍ କରିଥିଲେ ପଇସା ମାଗିବା ପାଇଁ? କେତେ ଥର କଲ୍ କରିଥିଲେ? ଆଉ ସେ କଲ୍ ରେକର୍ଡ଼ ଆପଣ ଗଣମାଧ୍ୟମ ସାମ୍ନାରେ ରଖନ୍ତୁ। ଆଉ ଦ୍ୱିତୀୟ କଥା, ପୂଜା ଯେତେବେଳେ ଫାଙ୍କିଥିଲା, ଆପଣ କେଉଁ ଥାନାରେ ଯାଇକି ପୂଜା ପାଇଁକି ଅଭିଯୋଗ କରିଥିଲେ ଯେ ପୂଜା 4 ଲକ୍ଷ ଟଙ୍କା ମୋଠୁ ନେଇଯାଇଛି, ସେ ଦେଉନି? ଦେଖାନ୍ତୁ, କେଉଁ ଥାନାକୁ ପୂଜାକୁ ଆପଣ ଡାକିଥିଲେ? ଡାଇରେକ୍ଟ କାହିଁ କୋର୍ଟରେ କେସ୍ କଲେ? ପୂଜା ଯଦି ପୂଜାକୁ କଲ୍ କରିଥାନ୍ତେ, ପୂଜା ଫାଙ୍କିଥାନ୍ତା, ଆପଣଙ୍କର ଷ୍ଟେପ୍ ଥାନ୍ତା କ'ଣ? ପୋଲିସର ସାହାଯ୍ୟ ନେଇଥାନ୍ତେ, ପୋଲିସ ପାଖକୁ ଯାଇଥାନ୍ତେ, ପୋଲିସ ମୋତେ ଡକେଇଥାନ୍ତେ ଯେ ପୂଜା ମ୍ୟାଡ଼ାମ୍, ଆପଣ 4 ଲକ୍ଷ ଟଙ୍କା ନାଣ୍ଡୁ ବାବୁ ରଖିଛନ୍ତି, ଦିଅନ୍ତୁ। ମୁଁ ଯଦି ନ ଦେଇଥାନ୍ତେ, ଆପଣ ଥାର୍ଡ଼ ଷ୍ଟେପ୍ ନେଇଥାନ୍ତେ କ'ଣ? କୋର୍ଟ। କିନ୍ତୁ ନା, ଆପଣ ଯେହେତୁ ମୋତେ ବ୍ଲାଙ୍କ ପେପରରେ ସିଗ୍ନେଚର୍ କରି ନେଇଯାଇଛନ୍ତି, ଯେତେବେଳେ ମୁଁ କହିଲି ଆପଣଙ୍କ ନାଁରେ କେସ୍ କରିବି, ଆପଣ ଯଦି ତଥ୍ୟ ପ୍ରମାଣ ମୁଁ ନଷ୍ଟ କରିଦେଲେ, ସେତେବେଳେ ଆପଣ ମୋତେ ଡରେଇ ଧମକେଇବା ପାଇଁକି କୋର୍ଟରେ ଯାଇକି କେସ୍ କରିଦେଲେ। ଏମିତି ହୁଏନି କେସ୍। ସବୁ ଜିନିଷ ପ୍ରମାଣ ସହିତ। ଆପଣ କୋର୍ଟରେ ଯାଇ କେସ୍ କରନ୍ତୁ, ତଥ୍ୟ ପ୍ରମାଣ ଦେଖାନ୍ତୁ, ମୁଁ ବି ତଥ୍ୟ ପ୍ରମାଣ ଦେଖେଇବି। ଆପଣ ହେଉଛି ବାଘା
ଆପଣ କେଉଁ ଥାନାରେ ଅଭିଯୋଗ କଲେ?
ମୁଁ ଆଜି ସାର୍ ଲିଙ୍ଗରାଜ ଥାନାରେ।
କ'ଣ ଅଭିଯୋଗ କଲେ?
ଲିଙ୍ଗରାଜ ଥାନାରେ ଏଇଆ କଲି କି ମୋ ଲିଖିତ ଆକାରରେ ଯାହା ସବୁ ଘଟଣା ଘଟିଥିଲା ମୋ ସହିତ ନାଣ୍ଡୁବାବୁଙ୍କ ନାଁରେ, ଅନନ୍ତ ନାରାୟଣ ଧଳ।
କ'ଣ?
ଏଇଆ ଅଭିଯୋଗ ଏଇଆ ଯେ ମୋତେ ଚୁକ୍ତିବଦ୍ଧ ହେଇଥିଲା ତୁଳସୀ ଗଣନାଟ୍ୟକୁ 2024-25 ପାଇଁକି, ଆଉ ସେଇଠି 8 ଲକ୍ଷ ଟଙ୍କାରେ ମୁଁ ବୁକ୍ ହେଇକି ଯାଇଥିଲି। ଆଉ ସେଇଠି ଗଲା ପରେ ମୋ ଆକ୍ଟିଂ ଦେଖି ମୋର 14 ଲକ୍ଷ ଟଙ୍କା କରାଗଲା। ତାପରେ 2-3 ଦିନ ଭିତରେ ମୋତେ ସେଇଠି ଅଫର୍ ଦିଆହେଲା କି ନାଣ୍ଡୁବାବୁଙ୍କ ସହିତ ତାଙ୍କ ମ୍ୟାନେଜର ଥ୍ରୋରେ ଆଉ ମୋତେ ସେଇଠି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିପାଇଁ କି ମୁଁ ରାଜି ନ ହେବାରୁ ସେ ମୁଁ ଭଲ ଆକ୍ଟିଂ କରୁନି ଆଉ ମୋର ହାତ ଭାଙ୍ଗି ଯାଇଛି ଆଉ ଏମିତି କହିକି ମୋତେ ସେଇଠୁ ସେ ବିଦା କଲେ। ଆଉ ସେ ଗଣମାଧ୍ୟମ ସାମ୍ନାରେ ଆସି କହିଛନ୍ତି ଯେ ଆଉ ସେ ହାତ ଭାଙ୍ଗିଗଲା, ସେ ଭଲ ଆକ୍ଟିଂ କରି ଜାଣୁନି, ମୁଁ ତାକୁ ସସମ୍ମାନରେ ବିଦା କଲି। ଯଦି ସେ ମୋତେ ଆଜ୍ଞା ସସମ୍ମାନରେ ବିଦା କରିଥିଲେ, ଆପଣମାନେ ଏଇଠି ଚିନ୍ତା କରନ୍ତୁ, ମୁଁ ତାହେଲେ ସିଗ୍ନେଚର୍ କରାଉଥିଲେ କ'ଣ ପାଇଁ? ରାତି 12ଟା ବେଳେ ମୁଁ କାହିଁକି ସେଠୁ ଆସିଲି? ମୁଁ ତ ଦିନରେ ମୋତେ ସେ ବିଦା କରିପାରିଥାନ୍ତେ ସସମ୍ମାନରେ ତାଙ୍କ ଗାଡ଼ିରେ। ମୁଁ କାହିଁ ମୋ ଗାଡ଼ି ଡାକି ଭଡ଼ା ଗାଡ଼ିରେ ମୁଁ ଆସିଲି? ସେତିକି ମୋତେ କଷ୍ଟ ହେଇଛି, ସେତିକି ମୋତେ ପ୍ରେସର୍ ହେଇଛି ବୋଲି ମୁଁ ଗାଡ଼ି ଡକେଇଛି। ଆଉ କ'ଣ ମୁଁ କ'ଣ ଜାଣିଥିଲି ଆଗରୁ ମୁଁ ସେଠିକି କାମ କରିବାକୁ ଯିବି ଆଉ ସେ ମୋତେ ଏମିତି କରିବେ? ଆଉ ସେ ଗଣମାଧ୍ୟମ ସାମ୍ନାରେ କହିଲେ କ'ଣ ନା ସେ ପେପର ନିଜେ କିଣିଛି, ନିଜେ କିଣିକି ସସମ୍ମାନରେ ସିଗ୍ନେଚର୍ କରିକି ଯାଇଛି। ମୁଁ କ'ଣ ଜାଣିଥିଲି ନାଣ୍ଡୁବାବୁ ମୋ ସହିତ ଏମିତି କରିବେ କି କାମରୁ ମୋତେ ବାହାର କରିବେ? ରାତି 12ଟା ବେଳେ ମୁଁ କେଉଁ କୋର୍ଟ କଚେରୀ ଖୋଲା ଥିଲା, ମୁଁ ପେପର ନେଇକି ଆଗୁଆ ଜାଣିଥିଲି?
ଅଭିନୟ ପାଇଁ କ'ଣ କମ୍ପ୍ରମାଇଜ କରିବାକୁ ପଡୁଛି ସିନେମା ଇଣ୍ଡଷ୍ଟ୍ରି?
ଆଜ୍ଞା, ମୋତେ କହିଲେ ମୁଁ କାହା କଥା ହେଉଛି, ଯିଏ କରିଦେଉଛନ୍ତି ସେ ଚୁପଚାପ ରହିଯାଉଛନ୍ତି ସୁନା ପିଲା, ଯିଏ କରୁନାହାନ୍ତି ସେ ହେଉଛନ୍ତି ଖରାପ ପିଲା।
ସେମିତି ହୁଏ?
ଯେମିତି ମୁଁ କିଛିଟା ଲୋକଙ୍କ ପାଖରେ ଖରାପ ହେଇଯାଉଛି, କାହିଁକି ତୁମେ ଶୋଇଲନି, କାହିଁକି ଚୁପ୍ ରହିଲନି, ଆଜି କାହିଁକି ମୁହଁ ଖୋଲିଲ? ମୁଁ ଭାଇ ମୁଁ ଠିକ୍ରେ ଅଛି, ମୁଁ ମୁହଁ ଖୋଲିଲି।
ଆପଣଙ୍କ ନାଁରେ ଯେଉଁ 19ଟା ଅଭିଯୋଗ ସେ ନାଣ୍ଡୁ ବାବୁଙ୍କର ପହଞ୍ଚିଲା, ସେ ଅଭିଯୋଗ କ'ଣ କ'ଣ ନାଣ୍ଡୁ ବାବୁ?
ସେ ନାଣ୍ଡୁବାବୁ ଜାଣିଥିବେ। ନାଣ୍ଡୁବାବୁ କହିଛନ୍ତି ଯେ 19ଟା ଅଭିଯୋଗ ମୋ ପାଖରେ ଯେ ଶିବଶକ୍ତି ମାଲିକ କ'ଣ ତାଙ୍କୁ ଫସେଇ ଦେଇଛି, ବାଘାଯତୀନୀ ମାଲିକକୁ କ'ଣ ଫସେଇକି ମୁଁ କେସ୍ କରିଛି। ଆଜ୍ଞା, ଯଦି ମୁଁ ଫସେଇ ଦେଲି, ପୋଲିସ କ'ଣ ଆଜ୍ଞା ଅନ୍ଧ? ପୋଲିସ କ'ଣ ପାଠଶାଠ ପଢ଼ିକି ପୋଲିସ ଚାକିରି କରିନାହାନ୍ତି କି? ସେ ତଦନ୍ତ କଲା ପରେ ତ ଏଫଆଇଆର୍ ଡାଏଲ୍ କରିଥିବେ ନା, ଏଫଆଇଆର୍ ଲଞ୍ଚ କରିଥିବେ ନା। ତାହେଲେ ଏଫଆଇଆର୍ରେ ଯେଉଁ ଚାର୍ଜସିଟ୍ରେ ଯେଉଁ ସବୁ ଏଫଆଇଆର୍ ପଡ଼ିଛି, ତା ଯେଉଁ ଦଫା କ'ଣ କୁଣ୍ଡା ଖାଇକି ପୋଲିସ ଅଫିସର ପକେଇଥିଲେ? ଆଉ ପୋଲିସ ଅଫିସରକୁ ଗୋଟେ ନିନ୍ଦନୀୟ ନା? ନାଣ୍ଡୁବାବୁ ନିନ୍ଦନୀୟ କରୁନାହାନ୍ତି ପୋଲିସ ଅଫିସରଙ୍କୁ?
ମ୍ୟାଡ଼ାମ, ସେ ପେପର ଯେଉଁ ଏଣ୍ଟ୍ରି କରିଥିଲେ, ସେ ପେପର ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି ନା ଅଲଗା କାହା ନାଁରେ?
ଆଜ୍ଞା। କାହିଁକି, ମୋ ନାଁରେ ହେଇଛି।
ଆପଣ ଦେଇଥିଲେ ପେପର?
କେଉଁ ପେପର?
ପେପର ଯେଉଁ ନେଇକି ଯାଇଥିଲେ, ଯେଉଁ ଲେଖା ହେଲା ଏଗ୍ରିମେଣ୍ଟ।
ଆଜ୍ଞା, ମୁଁ କେତେବେଳେ ପେପର ନେଲି? ମୁଁ ବା ଆପଣଙ୍କୁ ସ୍ପଷ୍ଟ କହୁଛି।
ଦେଖେଇଲେ ଆଜ୍ଞା ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି।
ସିଏ ଦେଖାଉଛନ୍ତି, ସିଏ ଯେହେତୁ ମୋତେ ତଣ୍ଟି ଧରିକି, ଓବିୟସଲି ଫ୍ୟାକ୍ଟ, ତଣ୍ଟି ଧରିକି ଜୋର ଜବରଦସ୍ତ କରିକି ଲେଖେଇଛନ୍ତି, ତାଙ୍କରି ପେପର ଥିଲା। ଯେତେବେଳେ
ଅଛି ଆଜ୍ଞା, ଯେଉଁ ତଣ୍ଟି ଧରିଲେ, ବନ୍ଧୁକ ଲଗେଇଲେ?
ହଁ, ମୁଁ ଦେଖନ୍ତୁ ଗୋଟେ କଥା କହିବି, ମୁଁ ଏବେ ରିସେଣ୍ଟଲି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ ମୋତେ ଆଟାକ୍ କରିବେ, ମୁଁ ଜାଣିଛି କି ମୁଁ ମୋବାଇଲ ରେକର୍ଡ଼ କରି ରଖିବି। ପସିବୁଲ୍ କି ଏଇଟା? ପସିବୁଲ୍ ନୁହଁ।
ଆପଣ ଗଣମାଧ୍ୟମ ରୁମ୍ରେ ମୋ ତଣ୍ଟିରେ ବନ୍ଧୁକ ଲଗେଇଲେ, ବନ୍ଧୁକ ଲଗେଇଲେ ମୁଣ୍ଡରେ।
ନାଇଁ, ମୁଁ ତଣ୍ଟିରେ ବନ୍ଧୁ ନୁହେଁ, ମୁଁ କହିଲି ମୁଣ୍ଡରେ ବନ୍ଧୁକ ଲଗେଇଲେ। ସେ ପାଲ ତଳକୁ ଡାକିଲା ବେଳେ।
ନାଇଁ, ସେ 700 800 ବେଳେ ମୁଁ ତଣ୍ଟି ଚିପିବା କଥା କହିଛି।
କେହି ତ ପ୍ରମାଣ ଦେବେ ନା ଆଜ୍ଞା?
ହଁ, ତାଙ୍କୁ ସେଇଠିକି ପଚାରିଲେ ସେ କହିବେ। ସେ ଯେହେତୁ ସମସ୍ତେ କାମ କରୁଛନ୍ତି।
ତଣ୍ଟି ଧରିଲେ ମ୍ୟାଡ଼ାମ ଜଣେ କହିଲେ, ୟା ଭିତରେ ଆପଣ ବାହାରୁ ବାହାରିଲା ପରେ ଏଫଆଇଆର।
ଦେଖନ୍ତୁ, ସମସ୍ତେ ଗୋଟେ ପରେ ଗୋଟେ ଆସିବେ। ମୋ ଡ୍ରାଇଭର ଯିଏ ସେ ସିଚୁଏସନରେ ନେଇକି ଆସିଥିଲେ। କହିଲେ ପରା, ମୋ ବାବାଙ୍କୁ ମାରିଦେବେ ବୋଲି କହିଥିଲେ।
ଏବେ ଡର ପଳେଇଛି?
ଡର ବିଲକୁଲ ଡର ଯାଇନି।
ଅସୁରକ୍ଷିତ ଅଛନ୍ତି କ'ଣ ମାନେ?
ହଁ, ଅସୁରକ୍ଷିତ ଅଛି, ମୁଁ ସେଇଥିପାଇଁ କହୁଛି।
ଅସୁରକ୍ଷିତ ଅଛି କ'ଣ?
ଯଦି ମୋର ମା, ମୋ ବାପା, ଭାଉଜ, କୁନି କୁନି ଦୁଇଟା ପିଲା, ମୁଁ ଯଦି ଆମ ସମସ୍ତଙ୍କର କିଛି ବି ଅସୁବିଧା ହେଲା, କେବଳର କେବଳ ଦାୟୀ ରହିବେ ନାଣ୍ଡୁବାବୁ।
କାହିଁକି?
କାହିଁକି ନା ସେ ମୋତେ କହିଛନ୍ତି, ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେବୁ ତୋତେ, ଗ୍ୟାଙ୍ଗ ରେପ୍ କରିଦେବୁ, ତୁ ଯେଉଁଠିକି ଯିବୁ ତୋତେ କାମ କରିବାକୁ ଦେବିନି, ତୋତେ ହଇରାଣ କରିବି, ତୋ ବାପାକୁ ମର୍ଡ଼ର କରିଦେବି। ଆଉ ଡର କେମିତି ଆଜ୍ଞା ରହିବନି? କେବଳ ନରୀ ଦାଦା, ମାମୁନ୍ ଦିଦି ସମସ୍ତେ ଗୋଟେ ପରେ ଗୋଟେ ଯେତେବେଳେ ଆସିଲେ, ମୁଁ କହିଲି ନାଇଁ, ମଲେ ମରିବି ବରଂ ମୁହଁ ଖୋଲିକି ମରିବି।
ନା, ଜଣଙ୍କ ନାଁରେ କାହିଁକି ଏତେ ଅଭିଯୋଗ ଆସୁଛି?
ନିହାତି ଜଣଙ୍କ ପ୍ରତି କାହିଁକି ଅଭିଯୋଗ ଆସୁଛି, ଆପଣମାନେ ଚିନ୍ତା କରନ୍ତୁ। ସେ ସେମିତି ଲୋକଟା ବୋଲି ଆସୁଛି ନା, ଆଉ କେଉଁ ମାଲିକ ନାଁରେ ଆସୁନି, ତାଙ୍କ ନାଁରେ କାହିଁକି ଆସୁଛି?
ଆଉ ଗୋଟେ ଯୁବତୀ ବା ସେ ତୁଳସୀରେ ଯିଏ କାମ କରୁଥିଲେ, ସିଏ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ ନାଣ୍ଡୁବାବୁଙ୍କ କହିବା ଅନୁସାରେ।
କ'ଣ ଆଣୁଥିଲେ?
ଯେ ଆପଣ କରିପାରିଲେନି।
କିଏ? କିଏ? ତାଙ୍କ ନାଁ କ'ଣ?
ସୁଧା।
ବୁଝିପାରିଲିନି ଆଜ୍ଞା।
ଯୋଉ ଝିଅଟା ଗୋଟେ ଆପଣ
ଦେଖନ୍ତୁ, ସେ ଯେଉଁ ସୁଧା ଯିଏ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣନ୍ତୁ, ସିଏ ହେଲେ ଦଲାରୀ। ଦଲାରୀ ମତଲବ ସୁଧା ସୁମନ ଯିଏ, ମୁଁ ତାଙ୍କ ବିଷୟରେ ପୁରା କ୍ଲିଅର କରୁଛି ଆପଣଙ୍କୁ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ବୟକଟ୍ ହେଲି, ନାଣ୍ଡୁବାବୁ କେଉଁଠି ମୋତେ କାମ କରେଇ ଦେଲେନି। ଛୋଟ ଛୋଟ ଯେଉଁ ଡ୍ରାମା ଗାଁ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ, ସେ ଡ୍ରାମା ଯିଏ, ମୁଁ ଯେତେବେଳେ ଘରେ ବସିଥିଲି, ମୋତେ କଣ୍ଟାକ୍ଟ କରିଥିଲେ କିଏ? ସୁମନ, ସୁଧା। ସିଏ ମୋତେ ଡ୍ରାମା ଗୋଟେ ଗୋଟେ ଦେଉଥିଲେ। ଯେହେତୁ ମୋର ପୋଷ୍ଟର ଲାଗିଥିଲା ତୁଳସୀ ଗଣନାଟ୍ୟରେ ବାଘା ଯତୀନରେ, ବ୍ରାଣ୍ଡ ଯେତେବେଳେ ଛପା ହେଇଯାଇଛି, ସେ ମୋ ଇଏଟାକୁ ଦେଖେଇକି 10,000 15,000 ଆଣନ୍ତି, ମୋତେ ଦିଅନ୍ତି 5,000 6,000। ଏମିତି 60-70 ହଜାର ଟଙ୍କା ଯେତେବେଳେ ମୋର ରଖିଦେଲେ, ମୁଁ ତାଙ୍କ ପାଖରେ ଆଉ କାମ କଲିନି। ମୁଁ କହିଲି ନାହିଁ, ତମେ ମୋ ପଇସା ବାକି ପକାଉଛ, ମୁଁ ଆଉ କାମ କରିବି ନାହିଁ। ସେଇ ରାଗରେ ଏବେ କଥା ନେଇ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ, ସେ ନାଣ୍ଡୁବାବୁଙ୍କ ସହିତ ମିଶି ଯାଇଛନ୍ତି। ମିଶିକି ମୋତେ ଗୋଟେ ବଦନାମ କରିବାକୁ ଚାହୁଁଛନ୍ତି। କରନ୍ତୁ ନା, କିଛି ପ୍ରୋବ୍ଲେମ୍ ନାହିଁ।
ଡ୍ରାମା ଷ୍ଟାଫ୍ ଏଫଆଇଆର ଦେଇଛନ୍ତି ଆପଣ?
ନାଇଁ, ବିଲକୁଲ ନାହିଁ। ନାଇଁ, ଆପଣ ଯଦି ପୂଜା କୋଉ
ଥାନା ଗୋଟେ ଆପଣଙ୍କ ନାଁରେ ଏଫଆଇଆର ଅଛି।
କି ଏଫଆଇଆର?
ଅଛି ଆପଣ।
ବାରଙ୍ଗ ଥାନାରେ।
ଲକ୍ଷ୍ମୀ ସାଗର ଅଛି, ମଞ୍ଚେଶ୍ୱର ଅଛି, ଏଫଆଇଆର ଆପଣଙ୍କ ନାଁରେ ଅଛି।
କ'ଣ ମଞ୍ଚେଶ୍ୱରରେ ଅଛି?
ଏଫଆଇଆର ଅଛି।
ବାରଙ୍ଗ ଥାନାରେ କ'ଣ ଏଫଆଇଆର ଅଛି?
ଆପଣ ବିଭିନ୍ନ ଡ୍ରାମା ପାଇଁ ଯାଆନ୍ତି, ପଇସା ଧରି ଦିଅନ୍ତି।
ଡ୍ରାମା ପାଇଁ ଲକ୍ଷ୍ମୀ ସାଗର ଅଛି, ଗଣ୍ଡଗୋଳ କରିଥିଲେ କୋର୍ଟ ଆପଣ।
ପଇସା ଧରି ଦିଅନ୍ତି ଡ୍ରାମା।
କାହାକୁ ଗଣ୍ଡଗୋଳ?
ନାହିଁ।
କଣ ଅଛି ଆଜ୍ଞା ଆମର।
କି ପ୍ରୁଫ୍ ଦେଖାନ୍ତୁ, କୋଉ ପ୍ରୁଫ୍ ଅଛି?
ଯଦି ଆପଣ ଦୋଷୀ, ଆପଣ ଦଣ୍ଡ ପାଇବେ।
ନିହାତି, ହଁ।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଶୁଣନ୍ତୁ, ବିଭିନ୍ନ ଡ୍ରାମା ଇଏକୁ ଯାଆନ୍ତି, ପଇସା ଆଣନ୍ତି, ଡ୍ରାମା କରିବି ବୋଲି ଯାଆନ୍ତି, କିନ୍ତୁ ଠିକ୍ କିଛି ଦିନ ଥିବ ଡ୍ରାମା, ଆଉ ଆପଣ ଦେଖା
ସେଥିରେ ମତେ ଡରିବାର ନାହିଁ କିଛି। ଆଜ୍ଞା ଶୁଣନ୍ତୁ, ଯଦି ମୁଁ ଏଗ୍ରିମେଣ୍ଟ କରିକି ଆଡ଼ଭାନ୍ସ ନେଇକି ଯଦି ଡ୍ରାମା ଯାଇନି, ଗୋଟିଏ କାଗଜ ଯଦି ମୋତେ ଦେଖେଇ ଦେବେ ଯେଉଁ ଡେଟ୍ରେ ମୁଁ ଯାଇନଥିବି, ଆପଣ ଯାହା ପନିସମେଣ୍ଟ ଦେବେ ମୁଁ ମୁଣ୍ଡ ପାତିକି ସହିବି। ଆଉ କ'ଣ କହୁଛନ୍ତି?
ଅଭିଯୋଗ ହେଇନି।
ବିଲକୁଲ ମିଥ୍ୟା ଆଜ୍ଞା। ମୋତେ ଗୋଟେ ବ୍ଲେମ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଆପଣ ଦେଖିଲେ, 4.5 କୋଟି ଓଡ଼ିଆବାସୀଙ୍କ ପାଖରେ, ଗଣମାଧ୍ୟମ ସାମ୍ନାରେ ମୋତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି। ସେ ସ୍ପଷ୍ଟ କଲେ।
ନାଣ୍ଡୁବାବୁ କହୁଛନ୍ତି ଆପଣ ପଇସା ନ ଫେରାଇବା ପାଇଁ ଏସବୁ ବାହାନା କରୁଛନ୍ତି।
ଯଦି ମୁଁ ପଇସା ନ ଫେରାଇବା ପାଇଁ ଯଦି ବାହାନା କାଢ଼ୁଛି, ନାଣ୍ଡୁବାବୁଙ୍କର ଯଦି ପଇସା ରଖିଥିଲି, ସିମ୍ପଲ୍ କଥା, କେତେ ଥର ସେ ମୋତେ ଫୋନ୍ କରିଛନ୍ତି ପଇସା ମାଗିବା ପାଇଁ?
ସେ ଆପଣ ପଇସା ନେଇଥିଲେ, ସେ କାହିଁ ପଇସା ମାଗିବେ ବୋଲି ସେ କହୁଛନ୍ତି?
ଆଜ୍ଞା?
ଯଦି ଆପଣ ପଇସା ନେଲେ, ସିଏ କାହିଁ ମାଗିବେ ବୋଲି?
କାହିଁ ମାଗିବେନି? ଆପଣଙ୍କ ପାଖରୁ ମୁଁ ଧର ପଇସା ନେଇଛି, ମୁଁ ଆପଣଙ୍କ ପଇସା ଫେରେଇନି।
ସାମ୍ନାକୁ।
ମୁଁ ଆପଣଙ୍କ ପାଖରୁ ଯଦି ପଇସା ନେଇଛି, ମୁଁ ଆପଣଙ୍କ ପାଖରୁ ଆପଣଙ୍କୁ ପଇସା ଫେରେଇନି, ଆପଣ ମୋତେ ମାଗିବେନି କି ପୂଜା, ମୋ ପଇସାଟା ଦେ? ଥରେ ଦୁଇଥର ଯଦି ନଦେଲି, ଆପଣ ଆଇନର ସାହାଯ୍ୟ ନେବେନି?
ମ୍ୟାଡ଼ାମ, ତୁଳସୀ
4 ଲକ୍ଷ ଟଙ୍କା is huge amount, ଛୋଟିଆ ଆମାଉଣ୍ଟ ନୁହଁ।
ଆଉ ଯୋଉ ମୋବାଇଲ ଫୋନ୍ କଥା କ'ଣ କହିଲେ?
ମୋବାଇଲ ସେ ନାଣ୍ଡୁବାବୁ କହିଛନ୍ତି କି ସେ ଗରିବ ଝିଅ, ଗରିବ ଝିଅ କହୁଛି, କେତେ ପ୍ରକାର କାନ୍ଦ କାନ୍ଦୁଛି, ଆଉ ହେଉଛି 4 ଲକ୍ଷ ଟଙ୍କା ଫୋନ୍ ଧରୁଛି, ଆଉ ଗାଡ଼ି ଫୋର୍ ହ୍ୱିଲର୍ ଧରି ବୁଲୁଛି। ମୁଁ ନାଣ୍ଡୁବାବୁକୁ ଏଇଆ କହିବି, କ'ଣ ଗରିବମାନେ ଫୋନ୍ ଧରିବାର ଅଧିକାର ନାହିଁ? କେବଳ ଖାଲି ଧନୀମାନେ ଧରିବେ, ଓନର୍ ମାନେ ହିଁ ଫୋନ୍ ଧରିବେ, ଗାଡ଼ି ଧରିକି ବୁଲିବେ? ଗରିବ ଆଜ୍ଞା କିଏ? ଆମେ ସମସ୍ତେ। କ'ଣ କିଛି ଅଧିକାର ନାହିଁ? ଏ ଗରିବମାନଙ୍କ ଉପରେ ଗୋଟେ ଅତ୍ୟାଚାର ହେଉନି? ମୁଁ ଗୋଟେ ଆର୍ଟିଷ୍ଟ, ମୋର ଗୋଟେ ମେଣ୍ଟେନ୍ ଅଛି। ମୁଁ କ'ଣ କେବଳ ଖାଲି ସେଇ ମାନେ କଚରା ଡ୍ରେସ୍ ପିନ୍ଧିବି, ମାନେ ସେଇ କଚରା ଡ୍ରେସ୍ରେ ହିଁ ମୁଁ କେବଳ ମିଡ଼ିଆ ସାମ୍ନାକୁ ଆସିବି? ତାମାନେ ଏଇଟା ତ ଦେଖି ହେବା ହେଇଗଲା।
ମ୍ୟାଡ଼ାମ, ତୁଳସୀର କେତେ ପିଲା କାମ କରୁଛନ୍ତି?
ବହୁତ ପିଲା କାମ କରୁଛନ୍ତି। ହଁ, ମିନିମମ୍ 250, 300।
300 ପିଲା ଭିତରୁ ଆଜ୍ଞା ତିନି ଜଣ ଆପଣ ଦଉଛନ୍ତି କମ୍ପ୍ଲେନ୍, ଏତେ ପିଲା ଦଉନାହାନ୍ତି। କ'ଣ ସବୁ ଆଜ୍ଞା ନିର୍ଯାତିତ ହେଇ ରହିଛନ୍ତି, ମୁହଁ ଖୋଲୁନାହାନ୍ତି?
ପ୍ରାୟ ନିର୍ଯାତିତ ଅଛନ୍ତି, ଆଉ କିଏ ଭୟରେ ମୁହଁ ଖୋଲି ନାହାନ୍ତି, ତାଙ୍କ ସହିତ କେହି ପାରିନାହାନ୍ତି କି ପାରିବେନି। ଦେଖୁନାହାନ୍ତି, ସେ ଏତେ ଅଭିଯୋଗ ହେଲା ପରେ ସେ ଗୋଟେ ଦିନ ଆରେଷ୍ଟ ହେଲେଣି। ପଇସା ବଳ।
ଅଭିଯୋଗ ସିନା ପ୍ରମାଣ ହେଲା ଆଜ୍ଞା ଆରେଷ୍ଟ?
କେମିତି ପ୍ରମାଣ ହେବ? ଥାନାରୁ ବା ସବୁ କ୍ଲିୟର ହେଇଯାଉଛି। ପଇସା ଯୁଆଡ଼େ ତମାସା ସିଆଡ଼େ। ସବୁ ଥାନା କାହିଁକି ଆଜ୍ଞା କହିବି? ସବୁ ଥାନା କାହିଁକି?
ମ୍ୟାଡ଼ାମ, ଗୋଟେ ସିଧା କଥା କୁହନ୍ତୁ, ଅଭିନୟ ଆଗରେ କ'ଣ କମ୍ପ୍ରମାଇଜ ଆଗରେ ଅଭିନୟ କିଛି ନୁହଁ?
ମୋ ଜାଣିବାରେ ମୁଁ ଦେଖନ୍ତୁ, ମୁଁ ମୋ ମତ ରଖିବି, ମୁଁ ଠିକ୍ କଳାକାର ବୋଲି ମୁଁ କମ୍ପ୍ରମାଇଜ୍ କଲିନି, ଡାଇରେକ୍ଟ ଆସିଲି। ଏବେ ବି ମୁଁ କାମ କରୁଛି। ସେ ଡ୍ରାମା ହଉ, ଛୋଟ ପ୍ରୋଗ୍ରାମ୍ ହଉ, ଗୋଟେ କଳାକାର ପାଇଁ ଛୋଟ ବଡ଼ କିଛି ନଥାଏ ଆଜ୍ଞା, ସେ ସବୁ ତା ପାଇଁକି ବଡ଼। ମୁଁ ଛୋଟ କାମ ହେଲେ ବି କରୁଛି। ଯଦି ମୁଁ ଡ୍ରାମା ଜାଣି, ଯଦି ମୁଁ ମାନେ ଆର୍ଟିଷ୍ଟ ଭଲ ନୁହଁ କି ମୁଁ କାମ କରିପାରୁନି, ମୋତେ ପୁଣି ଡାକୁଛନ୍ତି କେମିତି କାମକୁ? ମୁଁ ଯାଉଛି କେମିତି?
କାଲି ଜଣେ କଳାକାର କହିଛନ୍ତି ନରି ପଣ୍ଡାର ଭୁଲ ଥିଲା।
ନୂଆ ନୂଆ ପାର୍ଟି ନୂଆ ନୂଆ ପାର୍ଟି ଗଠନ ହେଉଛି, ନୂଆ ନୂଆ କଳାକାର ଆସୁଛନ୍ତି, ତାର୍ଥ ଆପଣ
ଏତେ ପରେ ବି ପୁଣି ଦୁର୍ଗା ମନ୍ଦିର ମୋତେ କେମିତି ବୁକ୍ କଲେ?
ନରି ପଣ୍ଡା ଆଜ୍ଞା, ନରି ପଣ୍ଡାର ଭୁଲ ହେଇଛି ବୋଲି କାଲି ଜଣେ କମେଡ଼ିଆନ କହିଛନ୍ତି ଗଣମାଧ୍ୟମରେ, ନରି ପଣ୍ଡାର ଭୁଲ, ବାବୁ ଭଲ ଲୋକ।
ସେଇଟା ମୁଁ ତାଙ୍କ ବିଷୟରେ କିଛି ଆଜ୍ଞା କହିବିନି।
ଅଭିଯୋଗ କରୁଥିଲେ ସୋନାଲି ତାଙ୍କ ସହିତ
ତମେ ଭାଇ ଜଣେ କହୁଛି, ପ୍ରଶ୍ନ ପଚାର ସରୁ, ଜଣେ ସେ ପଚାରିଲେ ସେ ସରିଲା, ତାପରେ ତମେ ପଚାରିବ।
ଧଡ଼ ଧଡ଼ କାହିଁ ପଚାରୁଛ?
କନଫ୍ୟୁଜ।
କହିଦେଲା ପରେ ପଚାରିବ।
କୁହ।
କୁହନ୍ତୁ।
କମେଡ଼ିଆନ କହିଛନ୍ତି ଯେ ନରି ପଣ୍ଡା ଭୁଲ କଲା, ବାରମ୍ବାର ୟାଠୁ ତାଠୁ ପଇସା ଆଣିଲା, ସେଥିପାଇଁ ନାଣ୍ଡୁଆ ବଦନାମ, ନାଣ୍ଡୁଆ ବହୁତ ଭଲ ଲୋକ।
ଦେଖନ୍ତୁ, ମୁଁ ଏଇଆ କହିବି, ଆପଣ ତଦନ୍ତ କରନ୍ତୁ। ଯଦି ଦାଦାଙ୍କର ଭୁଲ ଥିବ ଦାଦା ଦଣ୍ଡ ପାଇବା ଉଚିତ, ଯଦି ନାଣ୍ଡୁବାବୁଙ୍କର ଭୁଲ ଥିବ ନାଣ୍ଡୁବାବୁ ଦଣ୍ଡ ପାଇବା ଉଚିତ।
ତଦନ୍ତ ହେବା ଦରକାର।
ନିହାତି ତଦନ୍ତ ନହେଲେ କିଛି ହେଇପାରିବ ନାହିଁ।
ପୂଜାଙ୍କର ଭୁଲ ଥିବ, ପୂଜା
ନିହାତି ମୋତେ ବି ଦଣ୍ଡ। ମୁଁ କ'ଣ କେଉଁଠି ଆସିଲି ମିନିଷ୍ଟର? କିଛି ମୁଁ ମିନିଷ୍ଟର ନାହିଁ, ମୋତେ ବି ଫାଶୀ ହେଇଯିବା ଦରକାର ଯଦି ମୁଁ ଭୁଲ କହୁଥିବି। ମୁଁ ଆସି ଏଠି ଯେଉଁ ବକ ବକ ହେଇକି ଆପଣମାନଙ୍କ ଟାଇମ୍ ୱେଷ୍ଟ କରୁଛି, ମୁଁ ବି ଯଦି ଭୁଲ ଥିବି ମୋତେ ବି ଦଣ୍ଡ ଦେବା ଦରକାର। କିଛି ନାହିଁ, ସେଥିରେ ମୁଁ ଦଣ୍ଡ ପାଇବାକୁ ରାଜି ଅଛି ଯଦି ମୁଁ ଭୁଲ ବାହାରିବି। ଆଉ ଯଦି ମିଛ ସତ କହିକି ଜଣକୁ ଚପେଇକି ଭୁଲ ବାହାର କରାହବ, ଏଇଥିରେ ଆଉ ପଇସା ଯୁଆଡ଼େ ତମାସା ସିଆଡ଼େ, ସେଇଟା ମୁଁ କହିପାରିବିନି।
ପରେ ଆପଣ ନୂଆ ଯାତ୍ରା ଋତୁରେ ଆପଣ କୋଉଠି ଯୋଗ ଦେଉଛନ୍ତି ନା ଘରେ ବସିବେ ନା ଡ୍ରାମା କରିବେ?
ନାଇଁ, ମୁଁ ଦୁର୍ଗା ମନ୍ଦିର ଏଥର ବୁକିଂ ହେଇଯାଇଛି।
ବୁକ୍ କଲେ ଦୁର୍ଗା ମନ୍ଦିର?
ଆଜ୍ଞା।
ନାଣ୍ଡୁ ବାବୁ କ'ଣ କହୁଥିଲେ ଯାତ୍ରା ଅଭିନୟ କରିପାରିବେ?
ପୁଣି ନାଣ୍ଡୁଆ ମୁଣ୍ଡ ପୁରେଇକି କଣ ବାହାର କରିଦେବେ?
କହିପାରିବିନି ଆଜ୍ଞା, ସେଇଟା ହେଇ ବି ପାରେ, ସେଇଟା ବି ହେଇପାରେ, କହିପାରିବିନି। ଯଦି ମାଲିକ ଷ୍ଟ୍ରଙ୍ଗ ଥିବେ, ଯଦି ପ୍ରକୃତରେ କଳାକାରକୁ ଚିହ୍ନିଥିବେ, କଳାକାର ପେଟକୁ ଚିହ୍ନିଥିବେ, ସେମିତି କରିବେନି। ଆଉ ସବୁ ମାଲିକ ସମାନ ନୁହନ୍ତି ଆଜ୍ଞା।
25 ପାଇଁ ବୁକ୍ ହେଇଛନ୍ତି ଆପଣ?
ଆଜ୍ଞା।
ଦୁର୍ଗା ମନ୍ଦିର?
ଆଜ୍ଞା।
କଣ ପଚାରିବ?
ଭିଜୁଆଲଟି ନେଇଯାଅ।
ବହୁତ ବଢ଼ିଆ।